ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ମହାବୀରଙ୍କ ଉପରେ ସୁନ୍ଦର କାହାଣୀଟେ ରହିଛି, ଆସନ୍ତୁ ଜାଣିବା। ଥରେ ମହାବୀର ତାଙ୍କର ଶିଷ୍ୟମାନଙ୍କୁ ପ୍ରଶ୍ନ ପଚାରିଥିଲେ, ବତ୍ସ, ମନୁଷ୍ୟର ଅଧପତନ ପାଇଁ ମୁଖ୍ୟ ଦାୟୀ କିଏ? ତାଙ୍କର ଶିଷ୍ୟମାନେ ସୁନ୍ଦର ଭାବରେ କହିଥିଲେ, କିଏ କହିଲା ତ କ୍ରୋଧ, କିଏ କହିଥିଲେ ଈର୍ଷା, କିଏ କହିଥିଲେ ଦମ୍ଭ, କିଏ କହିଥିଲେ ଲୋଭ, କିଏ କହିଥିଲେ ଆସକ୍ତି, ଏସବୁ କଥା କହିଥିଲେ। ଅର୍ଥାତ୍ ପ୍ରତ୍ୟେକ ଛାତ୍ର ଭିନ୍ନ ଭିନ୍ନ ଉତ୍ତର ପ୍ରଦାନ କରିଥିଲେ। ମହାବୀର ହସିଲେ, ଆରେ ଉଚିତ ଶିକ୍ଷା ମୁଁ ମୋର ଶିଷ୍ୟମାନଙ୍କୁ ପ୍ରଦାନ କରିବି। ନିଜର କୁମଣ୍ଡଳକୁ ଜଳରେ ଭସାଇ ଦେଲେ। ବୁଡ଼ିଯିବେ କି? ବୁଡ଼ି ନଥିଲା। ଦେଖ, ମୋର କୁମଣ୍ଡଳୁ ଭାସୁଛି। ଶିଷ୍ୟମାନେ ଦେଖିଲେ। ତାପରେ କ'ଣ କଲେ? ସେଇ କୁମଣ୍ଡଳକୁ ଆଣିଲେ, ସାମାନ୍ୟ ଛିଦ୍ର କରି ଯେତେବେଳେ ଜଳରେ ଭସାଇଲେ କ'ଣ ଘଟିବ? ଧୀରେ ଧୀରେ ସେଇ କୁମଣ୍ଡଳଟି ବୁଡ଼ିଗଲା। ସୁନ୍ଦର ଭାବରେ ଗୁରୁଜୀ କହିଥିଲେ, ଦେଖିଲ ତ, ସାମାନ୍ୟ ଛିଦ୍ର ବଳରେ ମୋର କୁମଣ୍ଡଳୁଟି ବୁଡ଼ିଗଲା। ଠିକ୍ ସେଇଭଳି ଭାବରେ ସାମାନ୍ୟ ଦୁର୍ଗୁଣକୁ, କୁଗୁଣକୁ, ଖରାପ ଗୁଣକୁ ଯଦି ଏ ଜୀବ, ଏ ମନୁଷ୍ୟ ଧାରଣ କରେ, ନିଶ୍ଚିତ ଭାବରେ ଅଧପତନ ହେବ, ନିମ୍ନଗାମୀ ହେବ, ନର୍କଗାମୀ ହେବ। ଏସବୁ କଥା କହିଲେ ଶିଷ୍ୟମାନେ ସୁନ୍ଦର ଭାବରେ ବୁଝିଗଲେ। ତେବେ ଚିନ୍ତନ କରନ୍ତୁ, ସଫଳତା ପାଇବାକୁ ହେଲେ ଅନେକ ସତ୍ୱଗୁଣକୁ ଧାରଣ କରିବା ଆବଶ୍ୟକତା ରହିଛି, ଧାରଣ କରିବା ଉଚିତ। କିନ୍ତୁ ଅସଫଳ ହାସଲ କରିବା ପାଇଁ ଗୋଟିଏ କୁଗୁଣ ହିଁ, ଗୋଟିଏ ଖରାପ ଗୁଣ ହିଁ ଯଥେଷ୍ଟ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।